ଏବେ ମୁଁ କାଟିକି ରଖିଛି କିଛି କଞ୍ଚା ଲଙ୍କା, ତାକୁ ମଧ୍ୟ ଏଥିରେ ଦେଇଦେବା ଏ ରସୁଣରେ। ଏବେ ରସୁଣ ତ ପିଙ୍କ ପିଙ୍କ ହେଇଗଲାଣି ଦେଖନ୍ତୁ। ଏବେ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି ଆ ଦେହରେ। ଆଉ ଆ ଦେହରେ ପକେଇବି କାଶ୍ମୀରୀ ଲାଲ ମିର୍ଚ କିଛି କଲର୍ ପାଇଁ। ଏବେ ମୁଁ ଆକୁ ଆ ଦେହରେ ଢାଳିଦେବି। ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁନ୍ଦର ରେସିପି ନେଇକି ଆସିଛି, ଗୋଟେ ମଟରର ରେସିପି, ମଟର ମସରୁମ୍ ରେସିପି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଭଲ ଲାଗିବ। ଆଉ ଚାଲନ୍ତୁ, ମଟର ଆଜିକାଲି ତ ଫ୍ରେଶ୍ ମଟର ମାର୍କେଟରେ ବହୁତ ସାରା ମିଳୁଛି। ଆଉ ଫ୍ରେଶ୍ ମଟରରେ କେମିତି ଆଜି ମସରୁମ୍ର ରେସିପି କରିବା। ଆପଣ ମଟରରେ ପନିର ରେସିପି ମାନେ ଖାଇଥିବେ, କିନ୍ତୁ ମୁଁ ଆଜି ମସରୁମ୍ ରେସିପି କରୁଛି, ବଟର୍ ମସରୁମ୍ର। ଆଉ ସେଇଟା ତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ବଟର୍ ମସରୁମ୍ଟା, ଯେଉଁମାନେ ଖାଇଛନ୍ତି ଜାଣିଥିବେ। ଆଉ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମଟର ମସରୁମ୍ ରେସିପି, ଆଉ ପ୍ରେସର କୁକର୍ରେ ବନେଇବା। କେମିତି ହେଉଛି ଦେଖିବା। ସାଙ୍ଗମାନେ, ମସରୁମ୍କୁ ମୁଁ କାଟି ଦେଉଛି। ଆପଣମାନେ ପୁରା ଫ୍ରେଶ୍ ମସରୁମ୍ ନେବେ। ଆଜିକାଲି ତ ମସରୁମ୍ରେ ବେଳେବେଳେ କଳା କଳା ଦାଗ ଆସୁଛି, ତାକୁ ଭଲ ଭାବରେ ଧୋଇଦେବେ, ପୁରା କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ମସରୁମ୍କୁ ସବୁ ଆକୁ ନେଇଯାଉଛି ଆଉ ଆକୁ ଭଲ ଭାବରେ ମୁଁ ଧୋଇଦେବି, କାରଣ ଏ କଳା କଳା ଦାଗ ଗୁଡ଼ା ବହୁତ ଅସନା ଅସନା ପାଣି ବାହାରିବ। ଆପଣମାନେ ଭଲ ଭାବରେ ଏଇ କଳା ଦାଗ ଗୁଡ଼ା ଛଡ଼େଇଦେବେ। ଏବେ ଆମେ ଆଉ ଗୋଟେ ଜାଗାରେ ଆକୁ ଛାଣିଦେବା ଭଲ ଭାବରେ ଧୋଇକିରି। ଚାଲନ୍ତୁ, ଏବେ ପ୍ରେସର କୁକରଟା ଅନ୍ କରିଦେବା। ମୁଁ ପ୍ରେସର କୁକରରେ ଏଇ ରେସିପିଟା ପ୍ରସ୍ତୁତ କରିବି। ଏଟା ଗରମ ହେଇଗଲାଣି ପ୍ରେସର କୁକର। ମୁଁ ଏବେ ତେଲ ଦେଇଦେଉଛି। ଏବେ ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ବଟରରେ ମଧ୍ୟ କରିପାରିବେ, ନହେଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ହେଉଛି ଗୋଟେ ଚାମଚ ଜିରା, ଗୋଲମରିଚ ଦେଇଦେଉଛି, ଆଉ ଖଣ୍ଡେ ଡାଲଚିନି ଦେଉଛି। ତା ସହିତ ଏଠି ଯେଉଁ ରସୁଣ ରଖିଛି, 10-12ଟା ରସୁଣ ପକାଇ ଦେଉଛି ଆ ଦେହରେ। ତାକୁ ଏବେ ଲାଲ ହେଲା ପର୍ଯ୍ୟନ୍ତ ରସୁଣଟାକୁ ଆମେ ଫ୍ରାଏ କରିବା। ଏବେ ମୁଁ ଆ ଦେହରେ ପକାଇଦେଲି 2ଟା ଶୁଖିଲା ଲଙ୍କା ଆଉ ତେଜପତ୍ର। ଆଉ ଏଠି ଯେଉଁ ଟମାଟୋ ରଖିଛି, ଆକୁ ମଧ୍ୟ ମୁଁ କାଟିକି ଦେଇଦେବି। ଆଉ ପିଆଜ ମଧ୍ୟ ଏମିତି କାଟିଦେବା। କିଛି ବଟା ମସଲା ପଡ଼ିବନି, ବହୁତ ଇଜି ପ୍ରୋସେସରେ ହେଇଯିବ, ବହୁତ ଟେଷ୍ଟ ଲାଗେ ଏଇ ରେସିପିଟି। ଦେଖନ୍ତୁ, ମୁଁ ଏବେ ପିଆଜଟାକୁ ଏମିତି ଦେଇଦେଲି ଆଉ ଟମାଟୋ ମଧ୍ୟ ମୁଁ ଦେଇଦେଲି। ଆଉ ଟିକେ ପକେଇଦେବା ଦେହରେ କିଛି କସ୍ତୁରୀ ମେଥି। ଏବେ ପକେଇଦେବା କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ସାମାନ୍ୟ ପାଣି ଦେଇଦେବା ଆଉ ହୁଇସିଲ୍ କାଢ଼ିକିରି ଆମେ କିଛି ସମୟ ଆକୁ ବସେଇଦେବା। ଚାଲନ୍ତୁ ଟିକେ ଦେଖିଦେବା। ଆଉ ଆକୁ ଟିକେ ସାମାନ୍ୟ ଗୋଳେଇ ଦେବା। ଆକୁ ପୁଣି ଆଉଥରେ କଭର କରିଦେବା। ଚାଲନ୍ତୁ ଏବେ ଦେଖିବା କେମିତି ହେଲାଣି। ଏବେ ଆଉ ଟିକେ ସିଝିବାକୁ ଦେଇଦେବା। ଏବେ ମସରୁମକୁ କାଟିବା। ଚାଲନ୍ତୁ ମସରୁମକୁ କାଟିଦେବା। ଆପଣମାନେ ତାକୁ 2 ଫାଳ କରିପାରିବେ, ମୁଁ କିନ୍ତୁ ତାକୁ 4 ଫାଳ କରିଦେଉଛି। ଏଇଟା ଖାଇ ଚାଲନ୍ତୁ ଏବେ ଦେଖିଦେବା। ଏବେ ଏଇ ଚୋପା ଗୁଡ଼ା ଉଠେଇଦେବା, କାରଣ ପାଟିରେ ଲାଗିବ ଖାଇଲା ବେଳକୁ। ଦେଖନ୍ତୁ, ଏବେ ମୁଁ ଆକୁ ଗୋଟେ ମ୍ୟାସର୍ସରେ ଏମିତି ମ୍ୟାସ୍ କରିଦେବି ସବୁ ମସଲା ଗୁଡ଼ା। ଦେଖନ୍ତୁ, ଏବେ ମସଲାଟାକୁ ଭଲ ଭାବରେ ମୁଁ ମ୍ୟାସର୍ସରେ, ପଟାଟୋ ମ୍ୟାସର୍ସ ମ୍ୟାସ୍ କରିଦେଲି। ଏବେ ପକାଇଦେବା ଆମେ ମସରୁମ୍। ଯେହେତୁ ସେ ଯେଉଁ ଟମାଟୋର ସବୁ ଚୋପା ଗୁଡ଼ା ମୁଁ ବଡ଼ ବଡ଼ ଖଣ୍ଡ କାଟିଥିଲି, ଏଇଥିପାଇଁ କି ତା ଚୋପା ଗୁଡ଼ା ଉଠେଇ ଦେବା ପାଇଁ, ସେ ଇଜିଲି ଉଠି ଯାଇଥିଲା। ଆଉ ଏବେ ପକାଇଦେବି ମଟର। ଆପଣମାନେ ଚାହିଁଲେ ଫ୍ରୋଜେନ୍ ମଟର ନେଇପାରିବେ, ମୁଁ ଫ୍ରେଶ୍ ମଟର ନେଇଛି, ତାକୁ ମଧ୍ୟ ପକାଇ ଦେଉଛି। ଏବେ ମୁଁ ଦେଇଦେଉଛି ଅଦା। ଏବେ ଅଦାକୁ କଦ୍ଦୁକସ କରିକି ନେଇଯିବି। ଏବେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ନେଇଯାଇଛି, ତାକୁ ପକାଇଦେବା। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଆଉ ଟିକେ ନାକୁ ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ପକାଇଲେ ଆଉ ସ୍ୱାଦଟା ଟିକେ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ପକାଇବେ, ଭଲ ଲାଗିବ। ଦେଖନ୍ତୁ, 1 ଚାମଚ ପକାଇଲି। ଆଉ ଏବେ ପକାଇଦେବି 1 ଚାମଚ ଟମାଟୋ ସସ୍, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇକିରି ମୁଁ ପ୍ରେସର ଦେଇଦେବି। ଆପଣମାନେ ଚାହିଁଲେ ପାଣି ଦେଇପାରିବେ, ମୁଁ ପାଣି ଦେଉନି। ଚାଲନ୍ତୁ, ତାକୁ ପ୍ରେସର ଦେଇଦେବା ଏବେ। ଆଉ ତାକୁ ହାଇ ଫ୍ଲେମ୍ରେ ରଖିବା। ଚାଲନ୍ତୁ ଦେଖିବା, ଏବେ ପ୍ରେସର କୁକର୍ ଖୋଲିବା। ଏ ପ୍ରେସର ଗୋଟେ ହୁଇସିଲ୍ ଆସିଯାଇଛି। ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଚାଲନ୍ତୁ, ଏଥିରେ ଆମେ ଟିକେ ଅଧିକା ରିଚ୍ କରିବା ପାଇଁ ଆମେ, କାରଣ ଏଇଟା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରୁଛୁ ମଟର ପନିର, ମଟର ମସରୁମ୍ ମସଲାଟା। ତ ଏଥିରେ ମୁଁ ନେଇଯାଇଛି କ୍ଷୀରର ସର, ଯେଉଁଟାକୁ ଭଲ ଭାବରେ ଫେଣ୍ଟି ଦେବା। ଏଇଟା ପକାଇଲେ ଟେଷ୍ଟ, ମାନେ ଟିକେ ଟେଷ୍ଟି ଲାଗେ, ସବଜିଟା ଭଲ ଲାଗିବ ଆଉ ବହୁତ ରିଚ୍ ବି ଲାଗିବ, ହୋଟେଲ ଷ୍ଟାଇଲ୍ ଲାଗିବ, ରେଷ୍ଟୁରାଣ୍ଟରେ ଯେମିତି ଆମେ ଖାଉଛୁ। ଦେଖନ୍ତୁ, ଆକୁ ମୁଁ ପକାଇଦେଲି। ଆଉ ଏବେ ମୁଁ କିଛି ହେଙ୍ଗୁ ପାଣି ରଖିଛି ଫ୍ଲେଭର ପାଇଁ, ଏଇ ହେଙ୍ଗୁ ପାଣିକି ମଧ୍ୟ ଆଦେହରେ ଦେଇଦେଉଛି। ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ମୁଁ ଆଦେହରେ ପକାଇ ଦେଉଛି। ଆକୁ ସବୁକୁ ଆମେ ମିକ୍ସ କରିଦେବା। ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ପ୍ରୋସେସରେ ବନାନ୍ତୁ, ବହୁତ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ଯେହେତୁ ଆକୁ ମୁଁ ପ୍ରେସର କୁକରରେ ବନେଇଛି ନା, ଏବେ ଆମେ ଆକୁ ଆଦେହରେ ତଡ଼କା ଦେବା। ଆଉ ତଡ଼କା ପାଇଁ ମୁଁ ଏଥର ତଡ଼କା ପ୍ୟାନ୍ ବସେଇ ଦେଇଛି, ଆକୁ ଭଲ ଗୋଳେଇ ଦେଲି। ଏବେ ଆଉ ଟିକେ ଆମେ ଆକୁ କଭର୍ କରିଦେଇକିରି ଏବେ ମୁଁ ଏ ତଡ଼କାରେ ଘିଅ ଦେଇଦେଉଛି, ଗୁଆ ଘିଅ। ଆପଣ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ। ଆଉ ଆ ଦେହରେ ମୁଁ କିଛି ରସୁଣ ଦେଇଦେଉଛି। ରସୁଣର ଫ୍ଲେଭର ମଧ୍ୟ ଆ ଦେହରେ ବହୁତ ଭଲ ଲାଗେ। ଆଉ ଯଦି ଆପଣମାନେ ପ୍ରେସର କୁକରରେ କୌଣସି ଆଇଟମ୍ ପ୍ରସ୍ତୁତ କରୁଛନ୍ତି, ସବୁବେଳେ ତଡ଼କା ଲଗାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ମୁଁ ଟିକେ ପିଙ୍କ ପିଙ୍କ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଏବେ ମୁଁ କାଟିକି ରଖିଛି କିଛି କଞ୍ଚା ଲଙ୍କା, ତାକୁ ମଧ୍ୟ ଏଥିରେ ଦେଇଦେବା ଏ ରସୁଣରେ। ଏବେ ରସୁଣ ତ ପିଙ୍କ ପିଙ୍କ ହେଇଗଲାଣି। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି ଆ ଦେହରେ। ଆଉ ଆ ଦେହରେ ପକାଇବି କାଶ୍ମୀରୀ ଲାଲ ମିର୍ଚ କିଛି କଲର୍ ପାଇଁ। ଏବେ ମୁଁ ଆକୁ ଆ ଦେହରେ ଢାଳିଦେବି। ଆକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା ଆଉ ଗ୍ୟାସ୍ ମଧ୍ୟ ବନ୍ଦ କରିଦେବା। ଚାଲନ୍ତୁ ଏବେ ଦେଖିବା କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି ଆର।
ଏବେ ମୋର ମଟର ମସରୁମ୍ ରେସିପି ଦେଖନ୍ତୁ, ପ୍ରେସର କୁକରରେ କେତେ ସୁନ୍ଦର ଭାବରେ ମୁଁ ବନେଇ ଦେଇଛି। ଚାଲନ୍ତୁ ଆକୁ ସର୍ଭ କରିବା। ଚାଲନ୍ତୁ ସର୍ଭ କରିବା ଏବେ ମଟର ମସରୁମ୍ର ରେସିପି, ଯେଉଁଟା ପ୍ରେସର କୁକରରେ କରିଛି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ମୋର ମଟର ମସରୁମ୍ର ରେସିପି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ମଟର ମସରୁମ୍ର ରେସିପି। ପ୍ରେସର କୁକରରେ କଲି କେମିତି ଆଉ ପୁରା ହୋଟେଲ ଷ୍ଟାଇଲରେ କରିଛି। ଆପଣମାନଙ୍କୁ ନିଶ୍ଚୟ ରେସିପିଟି ପସନ୍ଦ ହେବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।